ନାଏକପଡା ମା ମାହେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପୂଜା ସହ ଷୋହଳ ପୂଜା ଉଦଯାପିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନାଏକପଡ଼ା ଗ୍ରାମରେ ବିରାଜିତ ମା ମାହେଶ୍ୱରୀଙ୍କ ଷୋହଳ ପୂଜା ଆଜି ମହାଷ୍ଟମୀରେ ଉଦଯାପିତ ହୋଇଯାଇଛି। ମନ୍ଦିରର ଦେହୁରୀ ଓ ଅନ୍ୟ ସେବାୟତମାନେ ଆଜି ରାତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ପାଟଖଣ୍ଡା ଓ ବାଡ଼ିକୁ ଗ୍ରାମରେ ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଜନସାଧାରଣଙ୍କ ସମେତ ପାଖ ଆଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।